ପୁରା ଗୁଲଗୁଲିଆ ଦିଟା କଣ୍ଡିସନ ଗାଡି, ପୁରା ମହୁତ। ଆଉ ଏଇ କେବେର ସେଟା ଅଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome to All in One Motor. ମୁଁ ପ୍ରସାଦ ଦାସ ସ୍ୱାଗତ କରୁଛି ଆଉ ଏକ ନୂଆ ଦମଦାର ଭିଡିଓର। ତ ଦେଖିପାରୁଥିବେ, ପାଗ ପୁରା ବର୍ଷା ହେଇକି ପାଗ ପୁରା ମାହୋଲ ପୁରା ଥଣ୍ଡା ଅଛି। ଏ ଥଣ୍ଡା ପାଗରେ ଗୋଟେ ଗରମ ଭିଡିଓ ମାର୍କେଟରେ ପଡିବ। ଦେଖିପାରୁଥିବେ, ମୋ ସହିତ ଅଛନ୍ତି, ନାଁଟା? ଆଶିକ ଭାଇ ଅଛନ୍ତି। ସେ ପୁରା ଡିଟେଲ୍ସ ଆମର ମୋ ଭାଇ, ମୋ ବଡ ଭାଇ ହେଲା କି। ଆଜି ଆମେ ଦି ଭାଇ ମିଶିକି ଗୋଟେ ଦମଦାର ମାର୍କେଟ ଗରମ କଲା ଭଳିଆ ଗୋଟେ ଭିଡିଓ କରୁଛୁ। ତ ଆମ ପାଖରେ ଅଛି ବୋଲେରୋ ପିକଅପ୍ 1.7, ଏଣ୍ଟ୍ରା V30 ଆଉ ଟାଟା ଏସି, କ୍ୟାରି, ଏମିତି ମିଶିକି ବହୁତ ମାନେ ପ୍ରକାର ଗାଡି ଅଛି। ତ ତା ରେଟ୍ ଆମେ କିଛି କହିବୁନି, ଆପଣ ଖାଲି ଗାଡି କଣ୍ଡିସନ ଦେଖିବେ ଆଉ ନିଜେ ଆସିକି ଗାଡି ଚଲେଇବେ। ଠିକ ଅଛି, ବସିବେ। ଯଦି ଫାଇନାନ୍ସ ହେଇପାରୁନି, ସିବିଲ ଡାଉନ ଅଛି, ଯାହା ବି ପ୍ରୋବ୍ଲେମ ଅଛି, ଆମେ ସବୁ ସର୍ଟ ଆଉଟ୍ କରିକି ଆପଣଙ୍କୁ ଫାଇନାନ୍ସ କରିକି ଗାଡି ଦବୁ। ତ ଚାଲନ୍ତୁ, ଗାଡି ଦେଖିବା।
ଚାଲନ୍ତୁ।
ଫାଷ୍ଟ ଆମର ପିକଅପ୍ ଅଛି, କେବେର?
2022ର ଗାଡି ଅଛି, 1.7, 2022ର।
ଡାଲା ଫାଲା ସବୁ ହେଇଯାଇଛି?
ପୁରା ରେଡି ହେଇକି, ପୁରା ଚାରିଟା ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନୂଆ ପଡିକି ପୁରା ରେଡି ହେଇକି ଅଛି। କିଛି ଆକୁ ଟଙ୍କାଟାଏ ଖର୍ଚ୍ଚ କରିବାକୁ ପଡିବ ନାହିଁ, ନେବେ, ଚଲେଇବେ।
ମାନେ ଆମର ଯୋଉ ଭାଇମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି ଯେ ଆମର ସିବିଲ କମ ଅଛି, ଫାଇନାନ୍ସ ହେଇପାରିବ?
ନିଶ୍ଚିନ୍ତ ହେଇପାରିବ।
ଅଲ୍ ଇନ୍ ୱାନ୍ ମୋଟର୍ସ ଆମର କରିକି ଦେଇପାରିବ?
କିଏ କରୁ ନ କରୁ, କିନ୍ତୁ ଅଲ୍ ଇନ୍ ୱାନ୍ ମୋଟର ଆପଣଙ୍କୁ କରିକି ଦବ।
ଠିକ ଅଛି।
ଯାହାର ସିବିଲ ଟୋଟାଲି ବି ଖରାପ ଅଛି, କରିକି ଦିଆହବ।
ଠିକ ଅଛି। ଯୋଉ ଭାଇ ମାନଙ୍କର ବି ସିବିଲ ଖରାପ ଅଛି, ଯେମିତି ଭାଇ ଶୁଣିଲେ ଆସିକି ଆମର କହିଲେ ଯେ ସିବିଲ ଖରାପ ଥିଲେ ବି ଯୋଉଠି ଆପଣ ମାନେ ନିରାଶ ହେଇକି ଫେରିଛନ୍ତି, ଆରାମସେ ଅଲ୍ ଇନ୍ ୱାନ୍ ମୋଟର୍ସ ଆପଣଙ୍କୁ ଫାଇନାନ୍ସ କରିକି ଦବ।
ଆସନ୍ତୁ। ନିଶ୍ଚିନ୍ତ।
ତାପରେ ସେକେଣ୍ଡ ଗାଡି।
ଏଣ୍ଟ୍ରା ଅଛି, ଏଣ୍ଟ୍ରା V30 ଅଛି, ଟାଟା କମ୍ପାନୀର ଏଣ୍ଟ୍ରା V30।
କେବେ ଅଛି ଏଟା?
2025ର ଅଛି।
25ର?
ହୁଁ।
ମାନେ ପୁରା ପେପର ଅପଡେଟ ଆଉ ଭାଇ, ଗାଡି ଆପଣ କଣ୍ଡିସନ ଦେଖିପାରୁଥିବେ, ମାନେ ସୋରୁମ ଆପଣ କିଣିବେ ଯାହା ଏ ଗାଡି ଜରି ଛାଡିନି।
ଅପଡେଟ ପୁରା। ଜରି ବି ଛାଡିନି, ଜରି ବି ଚିରିନି ଏପର୍ଯ୍ୟନ୍ତ।
ଭିତରେ ଦେଖିଦିଅନ୍ତୁ, ଗାଡିର ଜରି ଛାଡିନି। 2025ର ନାଇଁ କି?
ନିଶ୍ଚିନ୍ତ।
ଏଣ୍ଟ୍ରା V30 ଆରାମସେ ଆପଣ ନେଇକି କ୍ୟାସ ଲଗେଇ ପାରିବେ, ଫ୍ଲିପକାର୍ଟରେ ଲଗେଇ ରହିଲା। ଯୋଉମାନେ ଖୋଜୁଛନ୍ତି କଣ୍ଟେନର ବି କରିପାରିବେ ୟାକୁ।
ଏଇଟା ଅଛି ଟାଟା ଏସି ଗୋଲ୍ଡ ଅଛି। ଗୋଲ୍ଡ 2022ର। ଡିଜେଲ ଅଛି।
ଡିଜେଲ ଅଛି?
ହୁଁ।
ୟୁରିଆ ନା ବିନା ୟୁରିଆ?
ବିନା ୟୁରିଆ।
ବିନା ୟୁରିଆ। ଆରାମସେ ଏଇଟା କେତେ ମାନେ ଡିପି ଦେଲେ ଫାଇନାନ୍ସ ହେଇଯିବ?
ଆପଣ 50,000 ନେଇକି ଆସନ୍ତୁ, ଗାଡି ନେଇକି ଯାଆନ୍ତୁ।
ଏଇଟା ବି ଯୋଉ ଭାଇ ମାନଙ୍କର ସିବିଲ କମ ଅଛି, ହେଇପାରିବ ତ?
ନିଶ୍ଚିନ୍ତ ହେଇପାରିବ।
ହେଲା, ଯୋଉ ଭାଇ ମାନେ ବି ଚାହୁଁଛନ୍ତି ଟଙ୍କା 50,000 ନିଜ ଗୋଟେ ଛୋଟିଆ ବିଜନେସ, ଗାଡି ବିଜନେସ ଆରମ୍ଭ କରିବା ପାଇଁକା, ତ ଆରାମସେ ଆସିକି ଟଙ୍କା 50,000 ଡିପି ଆଣିକି ଆସନ୍ତୁ, ଅଲ୍ ଇନ୍ ୱାନ୍ ମୋଟର୍ସ ଆସନ୍ତୁ, ଆମର ଭାଇଙ୍କ ସହିତ କଥା ହୁଅନ୍ତୁ, ଗାଡି ଦେଖନ୍ତୁ। ଆଉ ରେଟ୍ କଥା ଛାଡନ୍ତୁ, ଆମ ନିଜ କଥା। ଆଉ ତା ଦେହରେ ବି ଗିଫ୍ଟ ଆମର ଅଛି, ସିଦ୍ଧାନ୍ତ ଭାଇ ଆମର ଗିଫ୍ଟ ଦବ। ତ ନିହାତି ଥରେ ଅଲ୍ ଇନ୍ ୱାନ୍ ମୋଟର୍ସ visit କରନ୍ତୁ। ତାପରେ ସେକେଣ୍ଡ ଗାଡି ଏଇଟା ବି ଅଛି ଭାଇ, ସେଇଆ ନା ଆମର?
ଇଏ 2022ର ଅଛି।
22ର ଟାଟା AC.
Tata AC.
Diesel model.
Diesel model.
ଗାଡି କଣ୍ଡିସନ ବି ଦେଖିପାରୁଥିବେ। ଆଉ ଚାରିଟା ଟାୟାର ନୂଆ?
ଚାରିଟା ଯାକ ଟାୟାର ନୂଆ।
ଆଉ ଗାଡିର ଯୋଉ ପେପର ଯେମିତି ବାହାର ରହିଲା ଆମର, ଓନରସିପ, ଇନ୍ସୁରାନ୍ସ ଆଉ ଆପଣଙ୍କର ଫାଇନାନ୍ସ କେତେ ଦିନ ଭିତରେ ଭାଇ ହେଇଯିବ?
ଫାଇନାନ୍ସ 4ରୁ 5 ଦିନ ଭିତରେ ଦେଇଦବୁ। ଓନରସିପ ଟ୍ରାନ୍ସଫର ୱିଦିନ୍ 15 ଡେଜ୍ ଭିତରେ ଆମେ କରିକି ଦେଇଦବୁ।
ଭାଇ ଦେବେ ଫାଇନାନ୍ସ, ଯଦି ଆପଣଙ୍କ ଡକ୍ୟୁମେଣ୍ଟ ଅପଡେଟ୍ ଅଛି, ତାହେଲେ 4ରୁ 5 ଦିନ କି ହାର୍ଡଲି 7 ଦିନ, ମାନେ 7 ଦିନ ଭିତରେ ସେମାନେ ଆପଣଙ୍କୁ ଫାଇନାନ୍ସ କରିକି ଗାଡି ଦେଇପାରିବେ। ତ ନିହାତି ଜଲ୍ଦି ଜଲ୍ଦି ଅଲ୍ ଇନ୍ ୱାନ୍ ମୋଟର୍ସ visit କରନ୍ତୁ। ଟଙ୍କା 50,000 ଧରିକି ଆସନ୍ତୁ ଭାଇ, ବାଇକ୍ ପ୍ରାଇସରେ ମାନେ 50,000 ଧରିକି ଆସିବେ, ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତାପରେ ସେକେଣ୍ଡ ଗାଡି ରହିଲା, ଏଟା କଣ ଭାଇ ଅଛି?
ଏଇଟା ମାରୁତି ସୁଜୁକି କ୍ୟାରି ଅଛି, 2022ର।
22 ନା 23?
22ର।
22ର ଅଛି।
ପେଟ୍ରୋଲ ଭେରିଏଣ୍ଟର।
ଦେଖିପାରୁଥିବେ, ଗାଡିର ଡାଲା ଫାଲା ସବୁ ଓକେ ହେଇଯାଇଛି, ଭିତର କଣ୍ଡିସନ ବି ଭଲ ଅଛି। ଆଉ ଏଇ ଗାଡି ବି କେତେ ଟଙ୍କା ଡିପି ଦେଲେ ହେଇପାରିବ ଫାଇନାନ୍ସ?
50-60 ହଜାର ନେଇକି ଆସନ୍ତୁ, ନେଇକି।
ନିହାତି ମାରୁତିର କ୍ୟାରି ଭଳିଆ ଗାଡି, ମାନେ ପୁରା ମୋଷ୍ଟ ଡିମାଣ୍ଡେଡ ଗାଡି ମାରୁତି କ୍ୟାରି, ପୁରା କାର ଭଳିଆ ଲାଗିବ ଚଲେଇବାକୁ। ମାତ୍ର 60,000 ଟଙ୍କା ଡିପି ଦେବେ, ପେଟ୍ରୋଲ ଭେରିଏଣ୍ଟରେ ଅଛି, 2022ର ଗାଡି। 50,000 ଡିପି, 50ରୁ 60,000 ଟଙ୍କା ଡିପି ଦିଅନ୍ତୁ, ଆରାମସେ ନ୍ୟୁ ଗୋଟେ ବିଜନେସ୍ କରନ୍ତୁ, ଷ୍ଟାର୍ଟ କରନ୍ତୁ। ତାପରେ ନେକ୍ସଟ ଗାଡି ଆମ ପାଖରେ ଏଇଟା ଆଉ ଗୋଟେ ବି ଅଛି ଆମର, ପୁରା ଗୁଲଗୁଲିଆ ଦିଟା କଣ୍ଡିସନ ଗାଡି, ପୁରା ମହୁତ। ଆଉ ଏଇ କେବେର ସେଟା ଅଛି?
ଏଇଟା 2023ର ଅଛି।
23ର, ମାନେ ଡିଜେଲ ମଡେଲ?
ପେଟ୍ରୋଲ।
ପେଟ୍ରୋଲ, 2023ର ପେଟ୍ରୋଲ ମଡେଲ ଗାଡି ଅଛି। ଗାଡିର ଆପଣ କଣ୍ଡିସନ ବି ଦେଖିପାରୁଥିବେ, ପୁରା ରସଗୋଲା। ଏ ବର୍ଷା ପାଗକୁ ମାର୍କେଟ ଗରମ କଲା ଭଳିଆ ଗାଡି। କେତେ ଟଙ୍କା ଡିପି ଦେଲେ ହେଇଯିବ ଭାଇ?
50,000।
ଭାଇ, 50,000 ଧରିକି ଆସନ୍ତୁ, ଫ୍ଲିପକାର୍ଟରେ ଲଗେଇ ପାରିବେ। ନିଜ ବିଜନେସ ଯଦି ଅଛି, ଆରାମସେ ଲଗେଇ ପାରିବେ। ପେଟ୍ରୋଲ ଗାଡି ଭାଇ, ବର୍ଷେ ଥୋଇଦେବେ, ଥରକରେ ଷ୍ଟାର୍ଟ ମାରିବେ, ଥରକରେ ଷ୍ଟାର୍ଟ ହବ। ନୋ ମେଣ୍ଟେନାନ୍ସ ଗାଡି। ଟଙ୍କା 50,000 ଦିଅନ୍ତୁ, ଗାଡି ଆରାମସେ ଅଲ୍ ଇନ୍ ମୋଟର୍ସ ରୁ ଫାଇନାନ୍ସ କରିକି ନେଇକି ଯାଆନ୍ତୁ। ଏବେ ହିଁ ସାଙ୍ଗେ ସାଙ୍ଗେ ସ୍କ୍ରିନରେ ନମ୍ବର ଫ୍ଲାସ୍ ହଉଛି, ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରିକି all in one motors visit କରନ୍ତୁ। ତାପରେ ଏଇଟା କେବେ ଅଛି ଭାଇ?
2022ର ଅଛି ଏଇଟା।
ଏଇଟା ବି 2022ର। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି ଭାଇ, ଦିଟାକ ପେଟ୍ରୋଲ। ଏଇଟା 2023ର, ଏଇଟା 2022ର।
ର।
ଏ ବି ସେଇ 50ରୁ 60 ହଜାର ଡିପି ଦେଲେ ଆରାମସେ ଫାଇନାନ୍ସ ହେଇପାରିବ। ସ୍କ୍ରିନରେ ନମ୍ବର ଫ୍ଲାସ୍ ହଉଛି। ଆଉ ଆପଣ ଯଦି ଭିଡିଓ ଦେଖିକି ଆସୁଛନ୍ତି, ଆମ ଚ୍ୟାନେଲରୁ ଯଦି ଭିଡିଓ ଦେଖିକି ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ୍ସଟ୍ରା ଗିଫ୍ଟ ରହିବ। ସେଟା ପୁରା ସରପ୍ରାଇଜ ଅଛି। ଆଉ ଯୋଉ ଭାଇମାନେ ସବସ୍କ୍ରାଇବ କରିକି ଆସୁଛନ୍ତି, ତାଙ୍କ ପାଇଁ ବି ଗିଫ୍ଟ ରହିବ। ତ ଜଲ୍ଦି ଜଲ୍ଦି ସ୍କ୍ରିନରେ ନମ୍ବର ଫ୍ଲାସ୍ ହଉଛି, କଲ୍ କରନ୍ତୁ ଆଉ 50ରୁ 60 ହଜାର ଡିପି ଦେଇକିରି ଆପଣଙ୍କର ଗୋଟେ ସ୍ୱପ୍ନକୁ ସାକାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଅଲ୍ ଇନ୍ ୱାନ୍ ମୋଟର୍ସର ଏଇ ଗୋଟେ ଛୋଟିଆ ପ୍ରୟାସ। ମାନେ ଯୋଉ ଭାଇମାନେ ନିରାଶ ହେଇକିରି ଫେରୁଛନ୍ତି, ମାନେ ବହୁତ ଭାଇ ଆମକୁ ପାଖକୁ ଆସନ୍ତି ଯେ ବହୁତ ସାରା ସୋରୁମକୁ ଯାଇଥିବେ ଆଉ ସେମାନେ ଆଡଭାନ୍ସ ରଖିଦେଇଥିବେ, ଆଉ 5ରୁ 7 ଦିନ କି 10 ଦିନ ପରେ କହିବେ ଯେ ଭାଇ, ଆପଣଙ୍କର ଫାଇନାନ୍ସ ହେଇପାରୁନି। ମାନେ ଯୋଉ ଭାଇମାନେ ସବୁ ନିରାଶ ହେଇକି ଫେରୁଛନ୍ତି, ତ ସେଇମାନଙ୍କ ପାଇଁ ଆମେ ଆଜି ଗୋଟେ ଭିଡିଓ କରିଛୁ। ଯାହାର ସିବିଲ କମ ଅଛି, ସେଇ ଭାଇମାନେ ବି ଆମେ ତାଙ୍କୁ ଫାଇନାନ୍ସ କରିକି ଗାଡି ଦେଇପାରିବୁ, ତାଙ୍କ ସ୍ୱପ୍ନକୁ ସାକାର କରିପାରିବୁ। ତ କଣ ଆପଣ କହିବେ ବର୍ତ୍ତମାନ?
କହିବି କଣ, ଯାହାର ତ ସିବିଲ ଖରାପ, ଆସିକି ନିଅନ୍ତୁ, ଆମେ ବି କରିକି ଦେଇଦେବୁ ଆପଣଙ୍କୁ, କିଛି ଟେନସନ ବି ହଉଛି। ରିସେଣ୍ଟ ଏବେ ଭିଡିଓ ଆମର ପଡିଛି।
ଯୋଉ ନାଲି ଗାଡିଟା ଆମର
ନାଲି ଗାଡିଟା, ହଁ, ସିବିଲ ଖରାପ ଥିଲା, ତାକୁ ସବୁ ଫେରେଇଲେ ସେ ଲୋକକୁ, ସବୁ ସୋରୁମ ଫେରେଇଲେ, ଆମେ ଡାକିକି ଦେଲୁ, ନେଲେ, ବହୁତ ଖୁସି ହେଲେ।
ଆଜ୍ଞା, ସେ ଗାଡିର ଭିଡିଓ ବି ମଝିରେ ଆଡ କରିଦେବି ଏ ଭିଡିଓରେ। ତ ଜଣେ ଭାଇ ଆମର ଗାଡି ନେଇଛନ୍ତି, 2015 ମସିହାର ଗାଡି।
2016।
16ର, 16 ମସିହାର ଗାଡି, ଗୋଟେ ରେଡ କଲର ଗାଡିଟା।
BS3 ଥିଲା।
BS3 Tata AC ଗୋଟେ ନେଇଛନ୍ତି। ମାନେ ସବୁ ସୋରୁମ ସେ ବୁଲିଛନ୍ତି ଭାଇ, ତାଙ୍କୁ ସମସ୍ତେ ଆଡଭାନ୍ସ ରଖିଛନ୍ତି ପ୍ରାୟ, କିଏ କହିଛନ୍ତି ଯେ କରିଦେବେ ବୋଲି କହିକି ଫେରେଇ ଦେଇଛନ୍ତି ଯେ ହେଇପାରିଲାନି, ସିବିଲ କମ ଅଛି। କିନ୍ତୁ ଅଲ୍ ଇନ୍ ୱାନ୍ ମୋଟର୍ସ କେବଳ ଏଇ ବାଇପାସ ଭିତରେ ଯେ ସେ ଭାଇଙ୍କି ଗାଡି ଫାଇନାନ୍ସ କରିକି ଦେଲା, ପୁଣି 2016 ମସିହାର ଗାଡି, ଟାଟା ଏସି ST model. ମାନେ 2,70,000 ଟଙ୍କାରେ ସେ ଗାଡି ନେଇଛନ୍ତି। 2 ଲକ୍ଷରୁ ଅଧିକା ପଇସା ଫାଇନାନ୍ସ ବି ହେଇଛି। ମାତ୍ର 50ରୁ 60 ହଜାର ଡିପି ଦେଇଛନ୍ତି, ସେ ଗାଡି ଫାଇନାନ୍ସ କରିକି ନେଇଛନ୍ତି। ତ ସେମିତି ଆପଣ ମାନେ ସେମିତି ଭଲ ପାଇବା ଅଲ୍ ଇନ୍ ୱାନ୍ ମୋଟର୍ସ ଦଉଥାନ୍ତୁ। ପୁଣି 3 ବର୍ଷ ଭାଇଙ୍କର ଫାଇନାନ୍ସ ହେଇଛି। ଭାଇ, ଯୋଉ ଭାଇମାନେ ଆମର ଅଲ୍ ଇନ୍ ୱାନ୍ ମୋଟର୍ସ visit କରିବା ପାଇଁ ଚାହୁଁଛନ୍ତି, ଆଡ୍ରେସଟା ଟିକେ କହିଦିଅନ୍ତୁ।
ଆମର ପୁରୀ ବାଇପାସ, ସାଇ ମନ୍ଦିର, ଟଙ୍କପାଣି ଆସିଲେ ଯୋଉଠି ବି ଯାହାକୁ ପଚାରିଲେ ବି ସମସ୍ତେ କହିଦେବେ। ଆମର ଲୋକେସନ ବି ଦିଆ ହେଇଯାଇଛି, ଲୋକେସନ ମାରିକି ଆପଣ
ଗୁଗଲ ମ୍ୟାପରେ ଆପଣ all in one motors search କରିଦେଲେ ପୁରୀ ବାଇପାସ, ଯୋଉମାନେ ପୁରୀ ଆଡୁ ଆସୁଛନ୍ତି ତ ଆମର ସାଇ ମନ୍ଦିର ଟ୍ରାଫିକ ଟୁ ମାତ୍ର 200 ମିଟର ରଙ୍ଗରେ। ଆଉ ଯୋଉମାନେ ଯୋଉମାନେ ହାଇଟେକ୍ ଆଡୁ ଆସୁଛନ୍ତି, ମାନେ ପାଣ୍ଡରା ଆଡୁ ଆସୁଛନ୍ତି, ହାଇଟେକ୍ ଛକ ଆଡୁ, ତ ଡେଷ୍ଟିନି ମଣ୍ଡପ ସାଇଡଟା ହଉଛି ଆମର ଅଲ୍ ଇନ୍ ୱାନ୍ ମୋଟର୍ସ।
ଡେଷ୍ଟିନି ମଣ୍ଡପ side ରେ।
ତ ନିଶ୍ଚିନ୍ତ ଭିଜିଟ କରନ୍ତୁ। ଦେଖିପାରୁଥିବେ ତ, ଡେଷ୍ଟିନି ମଣ୍ଡପ ସାଇଡଟା ହଉଛି ଅଲ୍ ଇନ୍ ୱାନ୍ ମୋଟର୍ସ। ତ ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ ଲାଗିବ। ତ ଭିଡିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ ଆଉ ବେଲ୍ ଆଇକନଟାକୁ ଦବେଇ।